ଆଜିଠୁ ବିହାରରେ ନୀତିଶ ତେଜସ୍ୱୀ ରାଜ। କିଛି ସମୟ ପରେ ଶପଥ ସମାରୋହ। ମୁଖ୍ୟମନ୍ତ୍ରୀ ଭାବରେ ଅଷ୍ଟମ ଇନିଂସ ଆରମ୍ଭ କରିବେ ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ତେଜସ୍ୱୀ ଯାଦବ। ମନ୍ତ୍ରିମଣ୍ଡଳରେ ଆରଜେଡିର 16, ଜେଡିୟୁର 13, କଂଗ୍ରେସର 4 ଏବଂ ହାମ୍ର ଜଣେ ବିଧାୟକଙ୍କ ସାମିଲ ନେଇ ଚର୍ଚ୍ଚା। ଆରଜେଡିକୁ ମିଳିପାରେ ବାଚସ୍ପତି ପଦ। ତାଇୱାନକୁ ଚୀନର ପରୋକ୍ଷ ଚେତାବନୀ। ବିଚ୍ଛିନ୍ନତାବାଦୀ ଶକ୍ତିଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଘୋଷଣା। ଆବଶ୍ୟକ ସ୍ଥଳେ ସାମରିକ ଶକ୍ତି ପ୍ରୟୋଗ ଜରିଆରେ କରାଯାଇପାରେ ମିଶ୍ରଣ। ଜାରି ହେଲା ଶ୍ୱେତପତ୍ର। 2000ରେ ଶେଷ ଥର ପାଇଁ ଜାରି ହୋଇଥିଲା ହ୍ୱାଇଟ୍ ପେପର। ମହାମାରୀ ମୁକାବିଲାରେ ଆଉ ଏକ ସଫଳ ପଦକ୍ଷେପ। କୋଭିଡ ବୁଷ୍ଟର ଡୋଜ୍ ପାଇଁ ବାୟୋଲୋଜିକାଲ ଇର କୋର୍ବେଭାକ୍ସକୁ ଅନୁମତି। ଉଭୟ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ନେଇଥିବା 18 ବର୍ଷରୁ ଅଧିକ ବୟସ୍କ ନେଇପାରିବେ କୋର୍ବେଭାକ୍ସ। ଜୁଲାଇ 20ରେ ସରିଥିଲା ଫେଜ୍ 3ର କ୍ଲିନିକାଲ ଗବେଷଣାର ସମୀକ୍ଷା। ବିଶ୍ୱକୁ ପୁଣି ଚୀନର ଭୂତାଣୁ ଭୟ। କରୋନା ପରେ ମାଡ଼ୁଛି ଆଉ ଏକ ଭାଇରସ। ଦକ୍ଷିଣ ଚୀନ ସହରରେ ଭାଇରସର ଅବସ୍ଥିତିକୁ ନେଇ ଆତଙ୍କ। ଏବେ ସୁଦ୍ଧା 26 ଆକ୍ରାନ୍ତ ଚିହ୍ନଟ। ସତର୍କ କରାଇଲେ ବିଶେଷଜ୍ଞ। ଅନ୍ୟ ଦେଶକୁ ବି ମାଡ଼ିପାରେ ଭୂତାଣୁ। ଆତଙ୍କିତ ନ ହୋଇ ସତର୍କ ରୁହ। ଓଡ଼ିଶା ହେବ ପୁଞ୍ଜିନିବେଶର ନେକ୍ସଟ ଡେଷ୍ଟିନେସନ। ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ନିବେଶ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ଶିଳ୍ପମନ୍ତ୍ରୀଙ୍କ ସୂଚନା। ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଟିମ୍। ଚାମ୍ବର ଅଫ୍ କମର୍ସ ଏବଂ ଶିଳ୍ପପତିଙ୍କ ସହିତ ହେବ ୱାନ୍ ଟୁ ୱାନ୍ ଆଲୋଚନା। ବର୍ଷା ସରିନି, 13ରେ ଆସୁଛି ଆଉ ଏକ ଲଘୁଚାପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। ଜଳସମ୍ପଦ ମନ୍ତ୍ରୀଙ୍କ ସୂଚନା। ବଂଶଧାରାକୁ ଛାଡ଼ି ଅନ୍ୟ ନଦୀ ବିପଦ ସଂକେତ ତଳେ। ସ୍ଥିତି ଉପରେ ରହିଛି ନଜର। ସଜାଗ ଅଛନ୍ତି ଜିଲ୍ଲାପାଳ, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବ୍ୟାପିପାରେ ହଇଜା, ଝାଡ଼ାବାନ୍ତି। ପବ୍ଲିକ ସର୍ଭିସ ପରୀକ୍ଷାରେ ମା ପୁଅଙ୍କ ବାଜିମାତ। ଏକାଠି ପାଠପଢ଼ା, ଏକାଠି କୋଚିଂ ଆଉ ଏକାଠି ମିଳିଲା ସଫଳତା। କେରଳ ଜନସେବା ଆୟୋଗ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି ମାଲାପୁରମର ମା ପୁଅ ବିନ୍ଦୁ ଏବଂ ବିବେକ। ପାଠପଢ଼ା ପାଇଁ ପୁଅଙ୍କୁ ପ୍ରୋତ୍ସାହିତ କରୁ କରୁ ମା ବି ପାଇଲେ ପ୍ରଶାସନିକ ସେବାରେ ସଫଳତା। ନିଶା ନିବାରଣ କେନ୍ଦ୍ରରେ ବର୍ବରତା। ବାରିପଦାରେ ନିଶା ଛଡ଼ାଇବା ନାଁରେ ଅମାନୁଷିକ ମାଡ଼ ଘଟଣା। ଖବର ପ୍ରସାରଣ ପରେ କେନ୍ଦ୍ରରେ ପହଞ୍ଚିଲା ପୋଲିସ। ମାଲିକ ଅବନୀପତି ଏବଂ ପରିଚାଳକ କାଳିଆକୁ ପଚରାଉଚରା। ଅନ୍ତେବାସୀଙ୍କୁ ମାଡ଼ ସହିତ ପାଦ ଚାଟିବାକୁ କରାଯାଇଥିଲା ବାଧ୍ୟ। ପୂର୍ବରୁ ମାଡ଼ ଭୟରେ କେନ୍ଦ୍ର ଛାଡ଼ିଥିଲେ 49 ଜଣ।